Good evening students. ଆଗରୁ ତୁମ କ୍ଲାସ୍ 10 ମ୍ୟାଥର ଏକ୍ସରସାଇଜ 2B ର ନମ୍ବର 10 ପର୍ଯ୍ୟନ୍ତ କରିସାରିଥିଲେ। ଆଜି ଚାଲ 11 ନମ୍ବର କରିବା। ଆଉ 11 ନମ୍ବରରେ ଯେଉଁ ପ୍ରଶ୍ନ ଅଛି ନା, ପ୍ରାୟ ପିଲାମାନେ ଏଇଟା କଷ୍ଟ ବୋଲି ଭାବିଥାନ୍ତି, କିନ୍ତୁ ପ୍ରଶ୍ନକୁ ଯଦି ଟିକେ ଭଲ ଭାବରେ ବୁଝିଯିବ ନା, ଏଇ ନମ୍ବର ପୁରା ଇଜି ଅଟେ। ହେଲା, କେବଳ ଟିକେ ବୁଝିବାର ଅଛି। ପ୍ରଶ୍ନକୁ ବାରମ୍ବାର ଟିକେ ପଢ, ବୁଝ, ତାହେଲେ ଦେଖିବ ଏ ନମ୍ବରଟା ତୁମ ପାଇଁ କେତେ ଇଜି ହେଇଯିବ। ତ 11 ନମ୍ବର ପ୍ରଶ୍ନରେ ଅଛି, ଏକ ନୌକାର ବେଗ ସ୍ଥିର ଜଳରେ 15 କିଲୋମିଟର ପ୍ରତି ଘଣ୍ଟା। ନୌକାର ବେଗ, ନୌକାର ସ୍ପିଡ, ନୌକା ମାନେ କଣ? ଡଙ୍ଗା। ଡଙ୍ଗାର ସ୍ପିଡଟା ସ୍ଥିର ଜଳରେ, ସ୍ଥିର ଜଳ ମାନେ ପୋଖରୀ ଜଳ। ଦେଖିଥିବ ପୋଖରୀର ଜଳ ପୁରା ସ୍ଥିର ଥାଏ, ହେଲା, ତାହା ପ୍ରବାହିତ ହେଉନଥାଏ। ତ ସ୍ଥିର ଜଳରେ ନୌକାର ବେଗ 15 କିଲୋମିଟର ପ୍ରତି ଘଣ୍ଟା, ଏକ ଘଣ୍ଟାରେ 15 କିଲୋମିଟର ଯାଇପାରେ। ମାନେ ଜଣେ ନାଉରୀ ଯଦି ବାହୁଛି ଡଙ୍ଗାକୁ, ଏକ ଘଣ୍ଟାରେ ସେ 15 କିଲୋମିଟର ବାହି ପାରୁଛି। ହେଲା, ଏହା ସ୍ରୋତର ପ୍ରତିକୂଳରେ, ମନେକର ସ୍ରୋତ ଅଛି ମାନେ ନିଶ୍ଚୟ ଏଇଟା ନଦୀ, ନଦୀରେ ଡଙ୍ଗାଟି ଯାଉଛି, ଏଇଟା ନଦୀଟେ ଯାଉଛି, ଏପଟେ ପୂର୍ବ ଦିଗ ମନେକର ଏବଂ ଏପଟେ ହେଲା ପଶ୍ଚିମ ଦିଗ। ତେବେ ନଦୀରେ ଏପଟରୁ ଏପଟକୁ ପାଣି ବହୁଛି, ହେଲା, ଏପଟକୁ ପାଣି ବହି ବହି ଯାଉଛି ପଶ୍ଚିମରୁ ପୂର୍ବ ଦିଗକୁ। ତ ଏଇଟା ଅନୁକୂଳ, ଏଇଟା କଣ? ଅନୁକୂଳ। ଏବଂ ଏପଟେ ହଉଛି ଏଇଟା ପ୍ରତିକୂଳ। ଏଇଟା କଣ? ଏଇଟା ପ୍ରତିକୂଳ, ମାନେ ଯୋଉଆଡେ ପାଣି ବହୁଛି ତାର ଅପୋଜିଟଟା ପ୍ରତିକୂଳ। ତ ଏଠି କହିଛି ଏହା ସ୍ରୋତର ପ୍ରତିକୂଳରେ 30 କିଲୋମିଟର ଅତିକ୍ରମ କରି, ମାନେ ଡଙ୍ଗା ଯୋଉ ଅଛି, ଡଙ୍ଗାଟି ଯୋଉ ଅଛି ତାହା ସ୍ରୋତର ପ୍ରତିକୂଳରେ ଏପଟେ 30 କିଲୋମିଟର ଅତିକ୍ରମ କରି ଏଠିକି ଆସିକି ପୁନଶ୍ଚ ଅନୁକୂଳରେ ଫେରି ଆସିବାକୁ, ପୁଣି ସେ ଡଙ୍ଗା ଏଠିକି ଆସିକରି ଡଙ୍ଗାଟି ଏଠିକି ଆସିଲା ଏବଂ ପୁଣି ସେପଟେ ଫେରି ଯିବାକୁ, ହେଲା, ଡଙ୍ଗାଟା ଏଠିକି ଆସିଲା ଏବଂ ଏଠିକି ଆସିଛି ଡଙ୍ଗାଟା ଏବଂ ପୁଣି ଏପଟକୁ ଫେରି ଯିବାକୁ 4 ଘଣ୍ଟା 30 ମିନିଟ ସମୟ ନେଲା। ତେବେ ସ୍ରୋତର ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କର। ସ୍ରୋତର ଘଣ୍ଟା ପ୍ରତି ବେଗ କେତେ ଆମେ ବାହାର କରିବା। ତେବେ ଦେଖ, ଏକ ନୌକାର ବେଗ ସ୍ଥିର ଜଳରେ 15 କିଲୋମିଟର ପ୍ରତି ଘଣ୍ଟା। ନୌକାଟି ସ୍ଥିର ଜଳରେ ଏକ ଘଣ୍ଟାରେ ଯାଏ, ଏକ ଘଣ୍ଟାରେ ଯାଏ 15 କିଲୋମିଟର। କେତେ କିଲୋମିଟର ଯାଏ? 15 କିଲୋମିଟର ଯାଏ। ହେଲା, ନୌକାଟି ସ୍ଥିର ଜଳରେ ଏକ ଘଣ୍ଟାରେ ଯାଏ 15 କିଲୋମିଟର, ମାନେ ପାଣି ସ୍ଥିର ଅଛି। ଯଦି ପୋଖରୀ ହୋଇଥାନ୍ତା, ପାଣି ସ୍ଥିର, ତ ସେଇ ଭଳିଆ ଜାଗାରେ ଏକ ଘଣ୍ଟାରେ 15 କିଲୋମିଟର ନୌକାଟି ଯାଏ। ହେଲା, ନାଉରୀ ବହି ବହି ତାକୁ ବାହି ବାହି ନେଇଯାଏ। ଏହା ସ୍ରୋତର ପ୍ରତିକୂଳରେ, ପ୍ରତିକୂଳ ମାନେ ତ ବୁଝିଗଲ, ଯୋଉଆଡେ ପାଣି ଯାଉଛି ତାର ଅପୋଜିଟ ସାଇଡ, ସେଇଟା ହଉଛି ପ୍ରତିକୂଳ। ପ୍ରତିକୂଳ ଆଡକୁ ଯେତେବେଳେ ଡଙ୍ଗାଟି ଯାଏ ସେତେ ସ୍ପିଡ ଆଉ ଯାଇପାରେନି, କାହିଁକି ନା ପାଣି ବହୁ ଥାଏ ସ୍ପିଡରେ, ସ୍ରୋତର ବେଗ ଥାଏ, ଏବଂ ଅନୁକୂଳ ଆଡେ ଯିବାକୁ ହେଲେ ସହଜରେ ଯାଇପାରେ। ତେବେ ଏହା ସ୍ରୋତର ପ୍ରତିକୂଳରେ 30 କିଲୋମିଟର ଅତିକ୍ରମ କରି, ମାନେ ସ୍ରୋତର ପ୍ରତିକୂଳରେ ଏପଟେ 30 କିଲୋମିଟର ଅତିକ୍ରମ କଲା ଏବଂ ପୁନଶ୍ଚ ଅନୁକୂଳରେ, ଅନୁକୂଳରେ ମାନେ ଯୁଆଡେ ପାଣି ବହି ଯାଉଛି ପୁଣି ସେପଟକୁ ଫେରି ଯିବାକୁ 30 କିଲୋମିଟର ଫେରି ଯିବାକୁ 4 ଘଣ୍ଟା 30 ମିନିଟ ସମୟ ନେଲା। ବୁଝିଲା? ତ ଆମେ ତ ଜାଣିଲେ ନୌକାଟି ସ୍ଥିର ଜଳରେ ଏକ ଘଣ୍ଟାରେ ଯାଏ 15 କିଲୋମିଟର। ଏଠି କହିଛି ତେବେ ସ୍ରୋତର ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କର। ମନେ କରାଯାଉ ସ୍ରୋତର ଘଣ୍ଟା ପ୍ରତି ବେଗ, ମନେ କରାଯାଉ ସ୍ରୋତର ଘଣ୍ଟା ପ୍ରତି ବେଗ, ଘଣ୍ଟା ପ୍ରତି ବେଗ କେତେ? X kilometre. କେତେ? X kilometre. ଆମେ ମନେ କରାଯାଉ ସ୍ରୋତର ଯୋଉ ପାଣିର ସ୍ପିଡ ଯାଉଛି, ପାଣିର ସ୍ପିଡଟା ତାର ଘଣ୍ଟା ପ୍ରତି ବେଗ ମାନେ ଏକ ଘଣ୍ଟାରେ ତାର ସ୍ପିଡ ଅଛି X kilometre. ଯଦି ଏକ ଘଣ୍ଟାରେ ତାର ସ୍ପିଡ X kilometre ଅଟେ ସ୍ରୋତର, ତାହେଲେ ନୌକାଟି ସ୍ରୋତର ଅନୁକୂଳରେ ତାର ଘଣ୍ଟା ପ୍ରତି ବେଗ କେତେ ହେବ? ନୌକାଟିର ସ୍ରୋତର ଅନୁକୂଳରେ ଏକ ଘଣ୍ଟାରେ ଯାଏ, ଏକ ଘଣ୍ଟାରେ ଯାଏ କେତେ ଯିବ? ସ୍ରୋତର ଅନୁକୂଳରେ ସ୍ଥିର ଜଳରେ ତାର ଘଣ୍ଟା ପ୍ରତି ବେଗ କେତେ? 15 କିଲୋମିଟର। ତାର ଘଣ୍ଟା ପ୍ରତି ବେଗ କେତେ? 15 କିଲୋମିଟର। ସ୍ଥିର ଜଳରେ ଘଣ୍ଟା ପ୍ରତି ବେଗ 15 କିଲୋମିଟର। ତେବେ ସ୍ରୋତର ଅନୁକୂଳରେ ଯିବ, ତ ଯେଉଁଆଡ଼େ ପାଣି ଯାଉଛି ସେହି ଆଡ଼କୁ, ସେହି ପଟକୁ ଯଦି ଯିବ, ତାହେଲେ ନୌକାର ଘଣ୍ଟା ପ୍ରତି ବେଗ 15 କିଲୋମିଟର ଯୋଗ ସ୍ରୋତର ଘଣ୍ଟା ପ୍ରତି ବେଗ କେତେ? ସ୍ରୋତର ଯୋଉ ଘଣ୍ଟା ପ୍ରତି ବେଗ x kilometre, ତ 15 ପ୍ଲସ୍ x kilometre ହେଇଯିବ। ବୁଝିପାରିଲ ନା? ନୌକାର ଘଣ୍ଟା ପ୍ରତି ବେଗ ସ୍ଥିର ଜଳରେ 15 କିଲୋମିଟର ଥିଲା ଏବଂ ସ୍ରୋତର ଘଣ୍ଟା ପ୍ରତି ବେଗ x kilometre. ତ ଅନୁକୂଳ ଆଡ଼କୁ ଯାଉଛି ମାନେ ନୌକାର ଘଣ୍ଟା ପ୍ରତି ବେଗ ସ୍ଥିର ଜଳର ଏବଂ ସ୍ରୋତର ବେଗ x kilometre, ତ 15 ପ୍ଲସ୍ x kilometre ହେଇଗଲା। ବୁଝିହେଲା? ସେହିପରି ନୌକାଟିର ସ୍ରୋତର ପ୍ରତିକୂଳରେ ନୌକାଟି, ଏଟା ର ଟିକେ କାଟିଦେବ ହେଲା। ନୌକାଟି ସ୍ରୋତର ଅନୁକୂଳରେ 1 ଘଣ୍ଟାରେ ଯାଏ 15 ପ୍ଲସ୍ x kilometre ଏବଂ ନୌକାଟି ସ୍ରୋତର ପ୍ରତିକୂଳରେ 1 ଘଣ୍ଟାରେ ଯାଏ, 1 ଘଣ୍ଟାରେ ଯାଏ। ସ୍ରୋତର ପ୍ରତିକୂଳରେ ଯିବ ମାନେ, ପ୍ରତିକୂଳ ମାନେ କଣ? ଏପଟେ ଯିବ ମାନେ ପାଣି ତାକୁ ଧକ୍କା ଦଉଥିବ, ତ ସେତେ ସ୍ପିଡ ଯାଇପାରିବନି। ଘଣ୍ଟା ପ୍ରତି ବେଗ ସ୍ଥିର ଜଳରେ 15 କିଲୋମିଟର, ତ ଯେତେବେଳେ ପ୍ରତିକୂଳ ଆଡ଼କୁ ଯିବ ତାର ସ୍ରୋତ ଯୋଉ x kilometre ଥିଲା ସେଟା କଣ ହବ? ମାଇନସ ହେଇଯିବ। ବୁଝିଲା? 15 ମାଇନସ x kilometre. ବୁଝିପାରିଲ? ଅନୁକୂଳ ଆଡ଼କୁ ଯାଏ 1 ଘଣ୍ଟାରେ 15 ପ୍ଲସ୍ x kilometre ଏବଂ ପ୍ରତିକୂଳ ଆଡ଼କୁ ଯାଏ 1 ଘଣ୍ଟାରେ 15 ମାଇନସ x kilometre. ବୁଝିଲା? ତ ଏଠାରେ କହିଛି ଏହା ସ୍ରୋତର ପ୍ରତିକୂଳରେ 15 କିଲୋମିଟର ଅତିକ୍ରମ କରି ପୁଣି ଅନୁକୂଳରେ ଫେରି ଆସିବାକୁ 4 ଘଣ୍ଟା 30 ମିନିଟ ସମୟ ଲାଗେ, 4.5 ଘଣ୍ଟା ସମୟ ଲାଗେ। ବୁଝିଲା? ତେବେ ସ୍ରୋତର ପ୍ରତିକୂଳରେ 30 କିଲୋମିଟର ଅତିକ୍ରମ କରିବାକୁ ସମୟ ଲାଗିବ, ଲେଖିଦେବା, ସ୍ରୋତର ପ୍ରତିକୂଳରେ 30 କିଲୋମିଟର ଅତିକ୍ରମ କରିବାକୁ ସମୟ ଲାଗିବ। ସ୍ରୋତର ପ୍ରତିକୂଳରେ 30 କିଲୋମିଟର ଅତିକ୍ରମ କରିବାକୁ ସମୟ ଲାଗିବ। ଏଠି ଦେଖ ପ୍ରତିକୂଳ କହିଛି, ତେବେ ସ୍ରୋତର ପ୍ରତିକୂଳରେ 15 ମାଇନସ x kilometre ଅତିକ୍ରମ କରିବାକୁ 1 ଘଣ୍ଟା ସମୟ ଲାଗେ। ତେବେ 1 କିଲୋମିଟର ଅତିକ୍ରମ କରିବାକୁ 1 ବିଭକ୍ତକ 15 ମାଇନସ x ଘଣ୍ଟା ଲାଗିବ। 30 କିଲୋମିଟର ଅତିକ୍ରମ କରିବାକୁ 1 ବିଭକ୍ତକ 15 ମାଇନସ x ଗୁଣନ 30 ବା 30 ବାଇ 15 ମାଇନସ x ଘଣ୍ଟା ଲାଗିବ। ବୁଝିହେଲା ନା? ସ୍ରୋତର ପ୍ରତିକୂଳରେ 30 କିଲୋମିଟର ଅତିକ୍ରମ କରିବାକୁ ସମୟ ଲାଗିବ 30 ବାଇ 15 ମାଇନସ x ଘଣ୍ଟା। ସେଇଭଳି ସ୍ରୋତର ଅନୁକୂଳରେ 30 କିଲୋମିଟର ଅତିକ୍ରମ କରିବାକୁ ସମୟ ଲାଗିବ। ଅନୁକୂଳ କହିଛି, ସ୍ରୋତର ଅନୁକୂଳରେ 15 ପ୍ଲସ୍ x kilometre ଅତିକ୍ରମ କରିବାକୁ 1 ଘଣ୍ଟା ସମୟ ଲାଗେ। 1 କିଲୋମିଟର ଅତିକ୍ରମ କରିବାକୁ 1 ବିଭକ୍ତକ 15 ପ୍ଲସ୍ x ଘଣ୍ଟା ସମୟ ଲାଗିବ। ତେବେ 30 କିଲୋମିଟର ଅତିକ୍ରମ କରିବାକୁ 1 ବିଭକ୍ତକ 15 ପ୍ଲସ୍ x ଗୁଣନ 30 ମାନେ କେତେ? 30 ବାଇ 15 ପ୍ଲସ୍ x ଘଣ୍ଟା ସମୟ ଲାଗିବ। ବୁଝିହେଲା ନା? ତ ସ୍ରୋତର ପ୍ରତିକୂଳରେ 30 କିଲୋମିଟର ଅତିକ୍ରମ କରିବାକୁ ସମୟ ଲାଗିବ 30 ବାଇ 15 ମାଇନସ୍ x ଘଣ୍ଟା ଏବଂ ସ୍ରୋତର ଅନୁକୂଳରେ 30 କିଲୋମିଟର ଅତିକ୍ରମ କରିବାକୁ ସମୟ ଲାଗିବ 30 ବାଇ 15 ପ୍ଲସ୍ x ଘଣ୍ଟା। ତ ଏଠି କହିଛି ଏହା ସ୍ରୋତର ପ୍ରତିକୂଳରେ 30 କିଲୋମିଟର ଅତିକ୍ରମ କରି, ସ୍ରୋତର ପ୍ରତିକୂଳକୁ ଏପଟକୁ 30 କିଲୋମିଟର ଅତିକ୍ରମ କରି ପୁନଶ୍ଚ ଅନୁକୂଳରେ ଫେରି ଆସିବାକୁ 4 ଘଣ୍ଟା 30 ମିନିଟ ସମୟ ଲାଗେ। ତ ପ୍ରଶ୍ନାନୁସାରେ 30 ବାଇ 15 ମାଇନସ୍ x plus 30 Bai 15 plus x ସମାନ କେତେ? 4 ଘଣ୍ଟା 30 ମିନିଟ। 4 ଘଣ୍ଟା 30 ମିନିଟ। 30 ମିନିଟକୁ ଯଦି ଆମେ ଘଣ୍ଟାରେ ପ୍ରକାଶ କରିବା 30 ବାଇ 60 ହେଇଯିବ। ବୁଝିହେଲା ନା? 4 ଘଣ୍ଟା 30 ମିନିଟ ମାନେ 4.5 ଘଣ୍ଟା।
ନୁହେଁ? 30 ମିନିଟକୁ ଘଣ୍ଟାରେ ପ୍ରକାଶ କରିଦେଲା, ସମାନ କେତେ? ଏଇଟା 4 ବିଭକ୍ତକ 1 ବିଭକ୍ତକ 2, 0 0 କଟିଗଲା, 3 କେ 3, 3 ଦୁଣେ 6। ବୁଝିହେଲା? ତ ପ୍ରଶ୍ନାନୁସାରେ 30 ବାଇ 15 ମାଇନସ୍ x plus 30 Bai 15 plus x ସମାନ 4.5 ଘଣ୍ଟା। ବୁଝିପାରିଲ କି ନାଇଁ? ଡଙ୍ଗାଟି ପ୍ରତିକୂଳକୁ ଆସିଲା, ପୁଣି ଅନୁକୂଳକୁ ଗଲା। ବୁଝିଲା? ତ ଦୁଇଟା ମିଶିଯିବ। ପ୍ରତିକୂଳରେ 30 କିଲୋମିଟର ଅତିକ୍ରମ କରିବାକୁ ଯୋଉ ସମୟ ଲାଗିছে ସେଇଟା ଏବଂ ଅନୁକୂଳରେ 30 କିଲୋମିଟର ଯିବାକୁ ଯୋଉ ସମୟ ଲାଗିଛି ସେଇଟା, ଦୁଇଟା ମିଶିକିରି 4.5 ଘଣ୍ଟା ହେଲା। ବୁଝିଲା? ଇମ୍ପ୍ଲାଇଜ ଏଇ ଉଭୟରେ ଦେଖ 30ଟି କମନ ଯିବ। 30ଟି କମନ ଗଲେ ଏଠି କେତେ ରହିଲା? 1 ବାଇ 15 ମାଇନସ୍ ଏକ୍ସ ପ୍ଲସ୍ ଏଇଟା ପୁଣି 1 ବାଇ 15 ପ୍ଲସ୍ ଏକ୍ସ ସମାନ ଏଇଟା 4 ଦୁଣେ 8, 1, 9 ବିଭକ୍ତକ 2। ବୁଝିଲା ନା? ଇମ୍ପ୍ଲାଇଜ 30 ଇଣ୍ଟୁ ଏଇଟା ଲସାଗୁ କେତେ ଯିବ? 15 ମାଇନସ୍ ଏକ୍ସ ଇଣ୍ଟୁ 15 ପ୍ଲସ୍ ଏକ୍ସ ହେଲା, ଲସାଗୁ ଗଲା। ତ ଏଠି 15 plus x into 1, 15 plus x plus ଅଛି 1 into 15 minus x, 15 minus x, 15 minus x into 1 ସମାନ କେତେ? 15 ମାଇନସ୍ ଏକ୍ସ। ବୁଝିହେଲା? ସମାନ କେତେ? 9/2। ଏଠାରେ ମାଇନସ୍ ଏକ୍ସ ପ୍ଲସ୍ ଏକ୍ସ କଟିଗଲା। ବୁଝିହେଲା? ତ ମୁଁ ଟିକେ ଏଠି ଲିଭେଇ ଦଉଛି, ଏଠି ଲିଭେଇ ଦଉଛି ଟିକେ। ତ ଏଠାରେ ଦେଖ 30ଟା 30 ଲେଖିବା, ଇମ୍ପ୍ଲାଇଜ 30 ଇଣ୍ଟୁ 30 ଇଣ୍ଟୁ 15 ପ୍ଲସ୍ 15 ସମାନ କେତେ? 30 divided by 15 minus x into 15 plus x, a minus b into a plus b। ସୂତ୍ର ଅଛି, ମନେ ପକାଅ, a minus b into a plus b ବା a plus b into a minus b। ସୂତ୍ର ଅଛି କଣ? A square minus b square। ତ a square ମାନେ a ର ମୂଲ୍ୟ ଏଠାରେ 15, ତ 15 ର ସ୍କୋୟାର ମାଇନସ୍ b square ମାନେ x ର ସ୍କୋୟାର ସମାନ କେତେ ଅଟେ? 9/2। ଇମ୍ପ୍ଲାଇଜ 30 ଗୁଣନ 30, 3 3 9, 0 0, ଦୁଇଟା ଅଛି, ଦୁଇଟା ଦେଇଦେବା, ଡିଭାଇଡେଡ ବାଇ 15 ର ସ୍କୋୟାର 225, 15 ଗୁଣନ 15 ସମାନ 225 ମାଇନସ୍ ଏକ୍ସ ସ୍କୋୟାର ସମାନ 9/2। ବର୍ତ୍ତମାନ ଏଇଟା ବଜ୍ର ଗୁଣନ କରିଦେବା, 9 ଗୁଣନ ଏତିକି 225 ମାଇନସ୍ ଏକ୍ସ ସ୍କୋୟାର ଏବଂ 2 ଗୁଣନ 900, ଇମ୍ପ୍ଲାଇଜ 9 into 225 minus x square equal to 2 ଗୁଣନ 900, 2 9 18, 0 0। ବୁଝିଲା ନା? ଇମ୍ପ୍ଲାଇଜ 225 minus x square equal to 9ଟା ଗୁଣନ ହେଇଥିଲା, ଆର ପଟକୁ ଗଲେ ହରଣ ହେଇଯିବ, ତ 1800 ଡିଭାଇଡେଡ ବାଇ 9। ତେବେ 9 ଦୁଣେ 9 ଦୁଣେ 18, 0 0, 200 ହେଲା। ବୁଝିଲା? ଇମ୍ପ୍ଲାଇଜ 225 minus x square equal to 200 implies 225, ଏଇ 200ଟା ବାମ ପଟକୁ ଆଣିଲେ ମାଇନସ୍ 200 ହେଇଯିବ, ଇକ୍ୱାଲ ଟୁ ମାଇନସ୍ ଏକ୍ସ ସ୍କୋୟାରଟା ଡାହାଣ ପଟକୁ ନେଇଯିବା, ପ୍ଲସ୍ ଏକ୍ସ ସ୍କୋୟାର ହେଇଯିବ। ଇମ୍ପ୍ଲାଇଜ 225 ରୁ 200 ଗଲେ କେତେ ହେବ? 225 ରୁ 200 ଗଲେ 25 ହେବ। 25 equal to x square implies 25 equal to x square ମାନେ x square equal to 25। Implies x ସମାନ କେତେ ହେବ? X ସମାନ 25 ର ବର୍ଗମୂଳ, 25 ର ବର୍ଗମୂଳ ସମାନ କେତେ ହେବ? 5 ହେବ। ବୁଝିଲା? ତେବେ ଏଇଟା ହଉଛି ତାର ଆନ୍ସର 5। ତ ଏଠି କଣ କହିଛି? ଏଠି କହିଛି ସ୍ରୋତର ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କର। ଅତଏବ ଲେଖିଦେବ, ଅତଏବ ସ୍ରୋତର ଘଣ୍ଟା ପ୍ରତି ବେଗ 5 କିଲୋମିଟର। ବୁଝିହେଲା ନା? ସ୍ରୋତର ଘଣ୍ଟା ପ୍ରତି ବେଗ ଆମର x kilometre ନେଇଥିଲା ଘଣ୍ଟା ପ୍ରତି ବେଗ, ତେବେ କେତେ ବାହାରିଲା? X ମାନେ 5 ବାହାରିଲା। ତେବେ ସ୍ରୋତର ଘଣ୍ଟା ପ୍ରତି ବେଗ 5 କିଲୋମିଟର। ତାପରେ ଦେଖ 12 ନମ୍ବର, ଗୋଟିଏ ଶ୍ରେଣୀର ଏକ ନିର୍ଦ୍ଦିଷ୍ଟ ସଂଖ୍ୟକ ଛାତ୍ରଙ୍କ ମଧ୍ୟରେ 250 ଟଙ୍କାକୁ ସମାନ ଭାଗରେ ବଣ୍ଟାଗଲା। ଯଦି 25 ଜଣ ଛାତ୍ର ଅଧିକ ହୋଇଥାନ୍ତେ ତେବେ ପ୍ରତ୍ୟେକ 0.50 ଟଙ୍କା ମାନେ 50 ପଇସା ଲେଖାଏଁ କମ୍ ପାଇଥାନ୍ତେ। ଶ୍ରେଣୀର ଛାତ୍ର ସଂଖ୍ୟା ସ୍ଥିର କର। ମନେ କରାଯାଉ ଶ୍ରେଣୀର ଛାତ୍ର ସଂଖ୍ୟା x, ମନେ କରାଯାଉ ଶ୍ରେଣୀର ଛାତ୍ର ସଂଖ୍ୟା, ଶ୍ରେଣୀର ଛାତ୍ର ସଂଖ୍ୟା ସମାନ x। ଶ୍ରେଣୀର ଛାତ୍ର ସଂଖ୍ୟା କେତେ? X। ତେବେ x ଜଣ ଛାତ୍ର ମାନଙ୍କ ମଧ୍ୟରେ ଯଦି 250 ଟଙ୍କାକୁ ସମାନ ଭାବରେ ବାଣ୍ଟି ଦେବା, ତେବେ ଜଣକୁ କେତେ ପାଇବେ? ଜଣକୁ ପାଇବେ 250 ବାଇ x। ମନେକର 50 ଟଙ୍କା ଅଛି, 50 ଟଙ୍କାକୁ 5 ଜଣଙ୍କ ମଧ୍ୟରେ ଆମେ ସମାନ ଭାବରେ ବାଣ୍ଟି ଦେବା, ତାହେଲେ ଜଣକୁ କେତେ ପାଇବେ? 50 ବାଇ 5 ମାନେ 10। 20 ଟଙ୍କାକୁ 4 ଜଣଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟି ଦେବା, ତେବେ ଜଣକୁ କେତେ ପାଇବେ? 20 ଡିଭାଇଡେଡ ବାଇ 4, ତ ଜଣକୁ 4 ପଞ୍ଚା 20, 5 ଟଙ୍କା ଲେଖାଏ। ସେଇଭଳି ମନେ କରାଯିବ ଶ୍ରେଣୀର ଛାତ୍ର ସଂଖ୍ୟା x, ତେବେ 250 ଟଙ୍କାକୁ x ଜଣ ଛାତ୍ରଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟିଲେ, 250 ଟଙ୍କାକୁ x ଜଣ ଛାତ୍ରଙ୍କ ମଧ୍ୟରେ ସମାନ ଭାବେ ବାଣ୍ଟିଲେ ଜଣକୁ ପାଇବେ, ଜଣକୁ ମାନେ ପ୍ରତ୍ୟେକ, ମାନେ ପ୍ରତ୍ୟେକ ଜଣ ପାଇବେ 250 ବାଇ x ଟଙ୍କା। ବୁଝିହେଲା? ଯଦି 25 ଜଣ ଛାତ୍ର ଅଧିକ ହୋଇଥାନ୍ତେ, 25 ଜଣ ଯଦି ଛାତ୍ର ଅଧିକ ହେଇଯିବେ, ତାହେଲେ ଛାତ୍ର ସଂଖ୍ୟା କେତେ ହେବ? ପ୍ରଥମେ ଥିଲେ x, x plus 25 ହେଇଯିବେ, ହେଲା। ଯଦି 25 ଜଣ ଛାତ୍ର ଅଧିକ ହୋଇଥାନ୍ତେ, ଯଦି 25 ଜଣ ଛାତ୍ର ଅଧିକ ହୋଇଥାନ୍ତେ, ତେବେ ଛାତ୍ର ସଂଖ୍ୟା କେତେ ହେବ? ଛାତ୍ର ସଂଖ୍ୟା ସମାନ x plus 25। 25 ଜଣ ଛାତ୍ର ଅଧିକ ହୋଇଥାନ୍ତେ, ତେବେ ପ୍ରତ୍ୟେକ 0.50 ଟଙ୍କା ମାନେ 50 ପଇସା ଲେଖାଏଁ କମ ପାଇଥାନ୍ତେ। ଯେତେବେଳେ x ଜଣ ଛାତ୍ର ଥିଲେ ଆଉ 250 ଟଙ୍କାକୁ ବଣ୍ଟାଗଲା, ମନେକର ସେମାନେ 3 ଟଙ୍କା ଲେଖା ପାଇଥାନ୍ତେ। କିନ୍ତୁ 25 ଜଣ ଛାତ୍ର ଯେତେବେଳେ ବଢିଗଲେ, ତାହେଲେ ପ୍ରତ୍ୟେକ 50 ପଇସା ଲେଖାଏଁ କମ ପାଇବେ, ମାନେ କେତେ ପାଇବେ? 2 ଟଙ୍କା 50 ପଇସା ପାଇବେ, ହେଲା। ତ 25 ଜଣ ଛାତ୍ର ଯଦି ଅଧିକ ହୋଇଥାନ୍ତେ, ତେବେ ଛାତ୍ର ସଂଖ୍ୟା ହେଇଯିବେ x plus 25। ପୁଣି 250 ଟଙ୍କାକୁ x plus 25, x plus 25 ଜଣ ଛାତ୍ରଙ୍କ ମଧ୍ୟରେ ସମାନ ଭାବେ ବାଣ୍ଟିଲେ, ସମାନ ଭାବେ ବାଣ୍ଟିଲେ ପ୍ରତ୍ୟେକ ପାଇବେ, କେତେ ପାଇବେ? ପ୍ରତ୍ୟେକ ପାଇବେ 250 ବିଭକ୍ତକ x plus 25, ହେଲା। ତେବେ 25 ଜଣ ଯଦି ଛାତ୍ର ବଢିଗଲେ, ତାହେଲେ ପ୍ରତ୍ୟେକ ପୁଣି ଟଙ୍କା ହିସାବରେ କେତେ ପାଇବେ? 50 ପଇସା ଲେଖାଏଁ କମ ପାଇବେ। ସେମାନେ ଯେତେ ପାଉଥିଲେ ତାଠାରୁ 50 ପଇସା ଲେଖାଏଁ କମ ପାଇବେ। ତ ପ୍ରଶ୍ନାନୁସାରେ ଆମେ ଲେଖିଦେବା, ପ୍ରଶ୍ନାନୁସାରେ 250 by x, 250 by x minus 250 by x plus 25 ସମାନ କେତେ? 0.50 ଟଙ୍କା। ୟାକୁ ଆମେ ଲେଖିପାରିବା, ଏଟା 50 ପଇସା ନା, ଏଇଟା 50 ପଇସା ଟଙ୍କାରେ ପରିଣତ କଲେ 50 ବାଇ 100, ବୁଝିହେଲା? ଇମ୍ପ୍ଲାଏଜ 250 କୁ କମନ ନେଇଯିବା। କମନ ନେଇଗଲେ ଏଠି କେତେ ରହିଲା? 1 ବାଇ x minus ଏଠି 1 by x plus 25 ରହିଲା, ବୁଝିହେଲା? ସମାନ 50 କେ 50, 50 ଦୁଣେ 100, 1/2 ହେଲା। ତ 1/2 ଲେଖିଦେବା। ଇମ୍ପ୍ଲାଏଜ 250, ଏଠି ଲସାଗୁ ନେଇଯିବା କଣ? X into x plus 25, ବୁଝିହେଲା? ତ x plus 25 into 1, x plus 25 ହେଇଯିବ, minus x into 1, x ହେଇଯିବ, ଇକ୍ୱାଲ ଟୁ 1/2। ଏଇଟା ବୁଝି ହେଲା କି ନାହିଁ? ଆମେ ଲସାଗୁ ନେଇଗଲା x into x plus 25, ବୁଝିହେଲା? ତେବେ ପ୍ରଥମ ଭଗ୍ନାଂଶର ହର ଦେଖ, x ଅଛି, x ସହିତ କେତେ ଗୁଣନ କଲେ ଏତିକି ହେବ? କେତେ ଗୁଣନ କଲେ, x ସହିତ କେତେ ଗୁଣନ କରାଯାଇଛି? X plus 25। X plus 25 କୁ 1 ସହିତ ଗୁଣି ଦେଲେ x plus 25 ହେଲା। ତାପରେ ମାଇନସ ଚିହ୍ନ, ମାଇନସ ଚିହ୍ନ ଦେଲେ। ବର୍ତ୍ତମାନ ଦ୍ୱିତୀୟ ଭଗ୍ନାଂଶର ହର ଦେଖ, x plus 25 ଅଛି। ତେବେ x plus 25 ସହିତ କେତେ ଗୁଣିଲେ ଏଇ ଲସାଗୁ ସହିତ ସମାନ ହେବ? X plus 25 ସହିତ କେତେ ଗୁଣା ଯାଇଛି ଦେଖ, X ଗୁଣା ହେଇଛି ତ x କୁ 1 ସହିତ ଗୁଣିଦେବା, x ହେଲା ଇକ୍ୱାଲ ଟୁ 1/2 ହେଲା। ବୁଝିହେଲା ନା? ଇମ୍ପ୍ଲାଇଜ 250 ଇଣ୍ଟୁ ଏଟା ମାଇନସ୍ x plus x କଟିଗଲା, ତାପରେ 25 ରହିଲା, 25 by x into x, x square ହେଇଯିବ, ପ୍ଲସ୍ x into 25, 25x ହେଇଯିବ, ଇକ୍ୱାଲ ଟୁ କେତେ ହେଲା? 1/2। ଇମ୍ପ୍ଲାଇଜ 250 ଗୁଣନ 25, 25 ଗୁଣନ 25 ସମାନ 625, ଗୋଟିଏ ଶୂନ ଅଛି, ଗୋଟିଏ ଶୂନ ବସେଇଦେବା, ବୁଝିଲା? Divided by x square plus 25x ସମାନ କେତେ? 1/2 ହେଲା। ଇମ୍ପ୍ଲାଇଜ ଏଠି ଦେଖ ଆମେ ବଜ୍ର ଗୁଣନ କରିଦେବା, x square plus 25x କୁ 1 ସହିତ ଗୁଣିଲେ ସେଇଟା ହେଇଯିବ। ଲେଖିଦେବା x square plus 25x into 1 ସମାନ ଏତିକି ହେଇଗଲା, ଇକ୍ୱାଲ ଟୁ 6250 ଗୁଣନ 2 କରିବା, କେତେ ହେବ? 6250 ଗୁଣନ 2, 2 0 0, 2 ପଞ୍ଚା 10, 0 ରଖିକି ହାତରେ 1, 2 ଦୁଣେ 4 ଆଉ ହାତରେ 1 ମିଶିଲା 5, 212, 12,500 ହେଲା, ବୁଝିହେଲା? Implies x square plus 25x, ଏଇଟା ଡାହାଣ ପଟରେ ଯୋଉ ଅଛି ବାମ ପଟକୁ ଆଣି ଆସିଲେ କେତେ ହେବ? ମାଇନସ୍ 12,500 ଇକ୍ୱାଲ ଟୁ 0। ବର୍ତ୍ତମାନ ଦେଖ ଏଇଟା ଗୋଟେ ଦ୍ବିଘାତ ସମୀକରଣ ହେଇଗଲା। ତ x ର ମାନ ଏବେ ବାହାର କରିବା। X equal to implies x equal to ଏଠାରେ a ସମାନ କେତେ? ଏଠାରେ a ସମାନ ହେଉଛି x square ର ସହଗ 1, b ସମାନ କେତେ? X ର ସହଗ 25, ଏବଂ c ସମାନ କେତେ? ଏଇଟା ମାଇନସ୍ 12,500, ମାଇନସ୍ 12,500, ବୁଝି ହଉଛି ନା? ତ ଇମ୍ପ୍ଲାଇଜ x equal to କେତେ ହେବ? ସୂତ୍ର ଅଛି minus b plus minus square root of b square minus 4ac by 2a। Implies x equal to minus b, minus ଚିହ୍ନ ଦେବା, b ର ମୂଲ୍ୟ କେତେ ଅଟେ? 25 ଅଟେ, 25 ଲେଖିଦେବା, plus minus square root of b square minus 4ac, b square ମାନେ କେତେ? 25 ର ସ୍କୋୟାର, 25 ର ସ୍କୋୟାର ମାଇନସ୍ 4 ଇଣ୍ଟୁ a ମାନେ କେତେ? 1 ଇଣ୍ଟୁ c ମାନେ କେତେ? ମାଇନସ୍ 12,500, ବୁଝିହେଲା? Divided by 2a, divided by କେତେ? 2a, 2 into a ମାନେ କେତେ? 1 ହେଲା। ତ ଏଠି ତ ଆଉ ଜାଗା ହେବନି, ତେଣୁକରି ମୁଁ ଏ ଉପରଟାକୁ ଲିଭେଇ ଦଉଛି। ଏଇଟା ହେଇଗଲା ନା? ଏଇଟା ଲିଭେଇ ଦଉଛି ମୁଁ। ଦେଖ, implies x equal to ଏଇଟା ଦେଖ ମାଇନସ୍ 25 ଅଛି, ସେଇଟା ଲେଖିଦେବା minus 25 plus minus square root of 25 ର ସ୍କୋୟାର, 25 ର ସ୍କୋୟାର, 25 ଗୁଣନ 25 ସମାନ କେତେ ଅଟେ? 625। କେତେ? 625 ମାଇନସ୍ 4ac, ଏଠାରେ ମାଇନସ୍ ଅଛି, ଏଠାରେ ମାଇନସ୍ ଅଛି, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ବୁଝିଲା? ତାପରେ 4 ଗୁଣନ 125 ସହରେ ଆମେ ଗୁଣନ କରିଦେବା 4କୁ, 4 କେ 4, ତାପରେ 125 ଗୁଣନ 4, 4 ପଞ୍ଚା 20, 0 ରଖିକି 2 ହାତେ, 4 ଦୁଣେ 8 ଆଉ 2 ମିଶିଲା 10, 0 ରଖିକି 1 ହାତେ, 4 କେ 4 ଆଉ ହାତରେ 1 ମିଶିଲା 5, 500 ହେଲା। ହେଲା, 125 ଗୁଣନ 4 କଲି ମୁଁ 500 ହେଲା। ତାପରେ ଦୁଇଟା ଶୂନ ଅଛି, ଦୁଇଟା ଶୂନ ବସେଇଦେଲି, divided by 2a, 2 into 1, ବୁଝିହେଲା? Implies x equal to କେତେ ହେବ? Minus 25 plus minus square root of ଏଇଟା 50,000 ଆଉ 625 ଯୋଗ କଲେ କେତେ ହେବ? 50,625 ହେଇଯିବ, 50,625 ହେଇଯିବ ଯୋଗ କଲେ, ଡିଭାଇଡେଡ ବାଇ 2, ବୁଝିହେଲା? Implies x equal to କେତେ ହେବ? ମାଇନସ୍ 25 ପ୍ଲସ୍ ମାଇନସ୍ ୟାର ବର୍ଗମୂଳ ଆମେ ବାହାର କରିବା। 50,625 ର ବର୍ଗମୂଳ କେତେ ହେବ? ଦେଖ ଟିକେ କରି ଦେଖୁ। 50,625 ଯୋଡ଼ା ଯୋଡ଼ା କରି ସଂଖ୍ୟା ମାନେ ନେଇଯିବା। ପ୍ରଥମେ 25 କୁ ଗୋଟିଏ ଯୋଡ଼ା ନେଲା, ତାପରେ 06 କୁ, ତାପରେ 05। ତ ଏଇଟା 2 ଦୁଣେ 4 ହେଲା, ଉଭୟ ପଟେ ସମାନ ସଂଖ୍ୟା, 2 ଦୁଣେ 4। ତ 5ରୁ 4 ଗଲା କେତେ ହେବ? 1। ଏଇ ଦୁଇଟା ଏଠି ଯୋଗ କରିଦେଲେ ତଲେ କେତେ ହେଲା? 4 ହେଲା। ତାପରେ ଏଠି ଯୋଡ଼ାଟେ ଓହ୍ଲେଇବା, 106 ହେଲା। ତ ଏଠି ଯଦି ଆମେ 2 ନେବା, ଏଠି 2 ନେବା, 42 ଦୁଣେ 84। ଯଦି 43 ତିରି କରିଥାନ୍ତା ବଡ଼ ସଂଖ୍ୟା ହେଇଯାଇଥାନ୍ତା।
ବୁଝିହେଲା? 106ରୁ ବଡ଼ ସଂଖ୍ୟା ହେଇଯାଇଥାନ୍ତା। ତେଣୁକରି 42 ଦୁଣେ 84 ହେଲା, 6ରୁ 4 ଗଲା 2, ତାପରେ ଏଠି 0 ଅଛି, 10ରୁ 8 ଗଲା 2। ବର୍ତ୍ତମାନ ଏଇ ଯୋଡ଼ାକୁ ଓହ୍ଲେଇବା 25। ବର୍ତ୍ତମାନ ଏଠି 25 ଅଛି, ମାନେ ଏଠି ଯଦି ଏଇ 42ରେ ଏଇ ଦୁଇଟା ମିଶେଇ ଦେବା, କେତେ ହେଲା? 42 2 44। ବର୍ତ୍ତମାନ ଏଠି 25 ଅଛି, ମାନେ ଏଠି 5 ନେଲେ ହେଇପାରେ। ଦେଖୁ, ଏଠି 5 ନେଲେ ସେଠି ବି 5 ନେବା। 5 ପଞ୍ଚା 25, 5 ରଖିକି 2 ହାତେ। ତାପରେ 5 ଚଉ 20 ଆଉ 2 ମିଶିଲା 22, 2 ରଖିକି 2 ହାତେ। 5 ଚଉ 20 ଆଉ 2 ମିଶିଲା 22, ତ 0 ହେଲା। ତ କେତେ ହେଲା? 225। ତେବେ ମାଇନସ୍ 25 ପ୍ଲସ୍ ମାଇନସ୍ 50,625ର ବର୍ଗମୂଳ ହେଲା କେତେ? 225 ଡିଭାଇଡେଡ୍ ବାଇ 2। ବୁଝିହେଲା ନା? ତାପରେ ଏ ସାଇଡଟା ଟିକେ ମେଟେଇ ଦଉଛି। Implies x equal to minus 25 minus 25 plus 225 225 by 2 ବା x ର ମାନ ଦୁଇଟି ବାହାରିବ, ଗୋଟିଏ ମାଇନସ୍ 25 ପ୍ଲସ୍ 225 ବାଇ 2 ବା ମାଇନସ୍ 25 ମାଇନସ୍ 225 by 2, minus 25 minus 225 by 2 implies x equal to, ଏଟା ପ୍ଲସ୍ 225 ଏବଂ ମାଇନସ୍ 25 ଅଛି, ତ ପ୍ଲସ୍ ରହିବ, ବଡ଼ ସଂଖ୍ୟା ପୂର୍ବରୁ ଯେଉଁ ଚିହ୍ନ ସେଇ ଚିହ୍ନ ରହିବ। 225ରୁ 25 ବିଯୋଗ କଲେ କେତେ ହେବ? 200 ହେଇଯିବ, ଡିଭାଇଡେଡ୍ ବାଇ 2। ବା ଏଇଟା ଉଭୟ ଜାଗାରେ ମାଇନସ୍ ଅଛି, ମାଇନସ୍ ଚିହ୍ନ ଦେବା ଏବଂ 225 ଆଉ 25 ମିଶିଲେ 250 ହେଇଯିବ, ଡିଭାଇଡେଡ୍ ବାଇ 2। ବୁଝିହେଲା ନା? Implies x equal to 2 କେ 2, 2 0 0 2 0 0 ବା ଏଇଟା କେତେ ହେବ? ମାଇନସ୍ ରହିବ, 2 କେ 2, 2 ଦୁଣେ 4, 10 ରହିଲା, 2 ପଞ୍ଚା 10। ତ x equal to 100 ବା ମାଇନସ୍ 125 ହେବ। ତ ଛାତ୍ର ସଂଖ୍ୟା ତ ମାଇନସ୍ ହୋଇପାରିବନି, ହେଲା? ଶ୍ରେଣୀର ଛାତ୍ର ସଂଖ୍ୟା ମାଇନସ୍ 10 ଜଣ, ମାଇନସ୍ 20 ଜଣ କହିପାରିବା କି? କହିପାରିବାନି। ତେଣୁ ଏଇଟା ଅସମ୍ଭବ ଅଟେ, ହେଲା? ଏଇଟା ଅସମ୍ଭବ ଅଟେ। ତ ଆମକୁ କଣ ମାଗିଥିଲା ଯେ ଶ୍ରେଣୀର ଛାତ୍ର ସଂଖ୍ୟା ସ୍ଥିର କର କହିଥିଲା। ତ ଆମେ ଶ୍ରେଣୀର ଛାତ୍ର ସଂଖ୍ୟା ମନେ କରାଯାଉ x ନେଇଥିଲେ, x ସମାନ ବାହାରିଗଲା କେତେ? 100। ଅତଏବ ଲେଖିଦେବା ଶ୍ରେଣୀର ଛାତ୍ର ସଂଖ୍ୟା ସମାନ କେତେ? 100। ତେବେ ଶ୍ରେଣୀରେ କେତୋଟି ଛାତ୍ର ଥିଲେ? 100ଟି ଛାତ୍ର ଥିଲେ। ତ ପିଲାମାନେ, ଆଜି ପାଇଁ ଏତିକି। ଆସନ୍ତା କ୍ଲାସରେ ପରବର୍ତ୍ତୀ ନମ୍ବର ଗୁଡ଼ିକ କରିବା। ଧନ୍ୟବାଦ।